ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ବେଣୀରୁ ଫିଟିଲା ମୋର ଗଜରାହାର। ବେଣୀରୁ ଫିଟିଲା ମୋର ଗଜରାହାର, ମଉଳି ଗଲା ତ ଫୁଲ, ପାହିଗଲା ରାତି, ସପନ ତ ଗଲା ବିତି, ତମେ ଥରେ ନ ଆସିଲ। ଏମିତି ତମକୁ ତ ଝୁରୁଛି ଆଜି ମୁଁ ଆଖିର ଲୁହକୁ ପିଇ, ସପନ ତ ଆମର ବାସ୍ତବ ହେଲାନି, ଦୂରେ ଦୂରେ ଗଲ ରହି। କେତେ ଯେ ଜହ୍ନରାତି ବିତିଛି ଏମିତି ତମ ପଥ ଚାହିଁ ଚାହିଁ, ତମରି ବିଚ୍ଛେଦ ଦିଏ ଅନେକ ଯାତନା, ଆଖି ଲୁହ ଦିଏ ଭିଜେଇ। ତମ କଣ୍ଠସ୍ୱର ପ୍ରତିଧ୍ୱନି ହୁଏ ମନରେ ମୋ ବାର ବାର, ତୁମ ପ୍ରଣୟର ପ୍ରୀତିର କାହାଣୀ ଲେଖିଦିଏ ମନ ମୋର। ତୁମରି ବିରହ ସହି ମୁଁ ପାରେନି ଆଜି ମୁଁ ଝରାଏ ଲୁହ, ମୋ ପାଇଁ ତମ ହୃଦୟ କେମିତି ନିଷ୍ଠୁର ହୋଇଲା କୁହ। ତମ ଛଳନାର ମରୀଚିକା ସମ ଦୁଃଖ ଦିଏ ବାର ବାର, ମିଛ ଭଲ ପାଇବା ବୁଝିଗଲି ମୁଁ ଯେ ନିରାଶାର ଲୁହ ଝର। ଧନ୍ୟବାଦ।